ଗୋଟେ ହେଲା ପଲିଟିକାଲ, ଗୋଟେ ହେଉଛି ସାଇନ୍ସ। ଦୁଇଟାକୁ ଅଲଗା ଅଲଗା କର। ପ୍ରଥମେ ପ୍ରତ୍ୟେକ ଜିନିଷରେ ସାଇନ୍ସ ଲାଗେନି। ସାଇନ୍ସ ୱାର୍ଡ଼ କେବଳ ସାଇଣ୍ଟିଫିକ୍ ଜିନିଷରେ ହିଁ ଲାଗେ। ଓଡ଼ିଆରେ ଯଦି ଆମେ ପଢ଼ିବା, ସେଇଟା ହେଲା କ'ଣ? ରାଜନୀତି ବିଜ୍ଞାନ। ଆଶ୍ଚର୍ଯ୍ୟ ଲାଗେ ଯେ ରାଜନୀତିକି ବିଜ୍ଞାନ ବୋଲି କାହିଁ କୁହାଯାଏ। ପ୍ରଥମେ ସେଇଠୁ ଆରମ୍ଭ କରିବା। ରାଜନୀତି ଶବ୍ଦର ଅର୍ଥଟାକୁ ପରେ ଆମେ ବୁଝିବା, ଆଗ ବିଜ୍ଞାନ ଶବ୍ଦଟା ବୁଝିବା। ବିଜ୍ଞାନ ଅର୍ଥଟା ହେଉଛି କ'ଣ? ଯେଉଁଥିରେ କିଛି ଅନୁସନ୍ଧାନ ଥାଏ, କିଛି ରିସର୍ଚ୍ଚ ଥାଏ ଏବଂ ଆଜ୍ ଏ ରେଜଲ୍ଟ ଲାଷ୍ଟ ଫେଜ୍ରେ ସେ ରିସର୍ଚ୍ଚରୁ କିଛି ଗୋଟେ ସିଦ୍ଧାନ୍ତ ମିଳେ, ଆମେ ତାକୁ ବିଜ୍ଞାନ ବୋଲି କହୁ। ସେଇ ସିଦ୍ଧାନ୍ତ ବଳରେ ଆଜି ଯେତିକି ବି ବୈଜ୍ଞାନିକ ଜିନିଷ ଆମେ ବ୍ୟବହାର କରୁଛେ, ସବୁ ବୈଜ୍ଞାନିକମାନେ ତିଆରି କରୁଛନ୍ତି। ଫ୍ୟାନ୍ ହଉ, କମ୍ପ୍ୟୁଟର ହଉ, ମୋବାଇଲ ହଉ, ସବୁ ଜିନିଷ ବୈଜ୍ଞାନିକମାନେ ତିଆରି କରିଛନ୍ତି। ଗୋଟେ ସିଦ୍ଧାନ୍ତ ଆଧାରରେ ସେ ତିଆରି ହେଇଛି। ଏମିତିକି ଆମ ସାଇକେଲ ବି ଗୋଟେ ସିଦ୍ଧାନ୍ତ ଆଧାରରେ ତିଆରି ହେଇଛି, ଆମ ଘଣ୍ଟା ବି ଗୋଟେ ସିଦ୍ଧାନ୍ତ ଆଧାରରେ ତିଆରି ହେଇଛି, ସବୁକିଛି ଗୋଟେ ସିଦ୍ଧାନ୍ତ ଆଧାରରେ ତିଆରି ହେଇଛି। ରାଜନୀତି ତାହେଲେ ବିଜ୍ଞାନ ବୋଲି କାହିଁକି କୁହାଗଲା? ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ ଆଉ ସବୁଠୁ ବଢ଼ିଆ ଟପିକ୍ ହେଉଛି ରାଜନୀତି ବିଜ୍ଞାନ। କିନ୍ତୁ ଦୁଃଖର କଥା ହେଲା ଏଇଆ ଯେ ରାଜନୀତି କଥା ଯେତେବେଳେ ଉଠିଯାଏ, ଆମ ମୁଣ୍ଡ ଭିତରେ ବହୁତ ଗୁଡ଼ିଏ ମାନେ ନେଗେଟିଭ୍ ଇନଫର୍ମେସନ୍ ଗୁଡ଼ାକ ଆସିଯାଏ। ପ୍ରଥମେ ମୁଣ୍ଡରେ ଆସେ ମନ୍ତ୍ରୀମାନଙ୍କ କଥା, ସେ କେମିତି ଦୁର୍ନୀତି କରୁଛନ୍ତି, କୌଣସି ଯୋଜନାକୁ କେମିତି ହରିଲୁଟ୍ କରୁଛନ୍ତି, ଏଗୁଡ଼ା ସବୁ ମୁଣ୍ଡକୁ ଆସିଯାଉଛି ଆଗ, ନାଇଁ କି? ଏଇଟା ଆରମ୍ଭରୁ ସମସ୍ତଙ୍କର ଆସୁଥିଲା। ଯେତେବେଳେ ରାଜନୀତି ବୋଲି କୌଣସି ବିଷୟ ନଥିଲା, ସେତେବେଳେ ବି ଲୋକମାନେ ଭାବୁଥିଲେ ଯେ ତାଙ୍କର ଯେଉଁ ଉପର ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ଜିନିଷ ବାଟବାଣା କରୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଠିକ୍ ଅଛି, ଆଜି ଆମେ ବୁଝିବା ଯେ ପ୍ରକୃତରେ ରାଜନୀତିର ଅର୍ଥଟା କ'ଣ। ଯେ ପର୍ଯ୍ୟନ୍ତ ଆମେ ସେଇଟା ବୁଝିନେ, ସେ ପର୍ଯ୍ୟନ୍ତ ଆମେ ବୁଝିପାରିବା ଯେ ରାଜନୀତିକି ବିଜ୍ଞାନ ବୋଲି କାହିଁକି କୁହାଗଲା। ତେବେ ରାଜନୀତିର ପ୍ରଥମ ଅର୍ଥଟା ହେଉଛି କ'ଣ? ରାଜନୀତି ହେଉଛି ଏକ ସେବା, ଗୋଟେ ସର୍ଭିସ୍। ସିଏ ଦୁନିଆର ପ୍ରତ୍ୟେକ ଚାକିରି ଗୋଟେ ସର୍ଭିସରେ ଯାଏ। ପ୍ରତ୍ୟେକ ଚାକିରି, ତୁମେ ଏମିତି କୌଣସି ଗୋଟେ ଚାକିରି କହିପାରିବନି ଯେଉଁଠି ଲୋକ ଅନ୍ୟମାନଙ୍କ ପାଇଁ କିଛି କରୁନଥିବ। ସବୁ ଜିନିଷ ଗୋଟେ ଚାକିରି। ତୁମେ ହେଲେ କଲେଜ ଯିବ, ତୁମକୁ ଲେକ୍ଚର ମାନେ ପଢ଼ିବାକୁ ଆସୁଛନ୍ତି, ସିଏ ବି ଗୋଟେ ସେବା, ତା ବଦଳରେ ତାଙ୍କୁ ଦରମା ଦିଆହେଉଛି। ଆମେ ଡାକ୍ତରଖାନା ଯାଉଛେ, ଡାକ୍ତର ଆମକୁ ଟ୍ରିଟମେଣ୍ଟ କରୁଛନ୍ତି, ସିଏ ଗୋଟେ ସେବା। ପୋଲିସ ପାଖକୁ ଯାଉଛେ, ପୋଲିସ ଆମକୁ କିଛି ନା କିଛି ସୁରକ୍ଷା ଦେଉଛି, ସିଏ ଗୋଟେ ସେବା। ସାଧାରଣ ପାନ ଦୋକାନ ପାଖକୁ ତମେ ବି ଯାଉଛ କୌଣସି ଗୋଟେ ଜିନିଷ କିଣିବା ପାଇଁ, ସିଏ ଆମରିମାନଙ୍କ ପାଇଁ ଦୋକାନଟା ଖୋଲିଛି, ସିଏ ବି ଗୋଟେ ସେବା। ତେବେ ରାଜନୀତି ବି ଗୋଟେ ସେବା। ରାଜନୀତି ଯେଉଁ ଏ ଶବ୍ଦଟା, ଏଇଟା ଆରମ୍ଭରୁ ନଥିଲା। କାହିଁକି ନଥିଲା? ରାଜନୀତି ଶବ୍ଦଟା କେଉଁଠି ନା କେଉଁଠି ଗଣତନ୍ତ୍ର ସାଙ୍ଗରେ ଲାଗିକି ରହିଛି। ଗଣତନ୍ତ୍ରର ଅର୍ଥ କ'ଣ? ଲୋକଙ୍କର ଶାସନ, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ଆମେ ଏଇଟା ଗଣତନ୍ତ୍ର ବୋଲି ଜାଣିଛେ। ଏଇ ଯେଉଁ ରାଜନୀତି ଏବଂ ଗଣତନ୍ତ୍ର, ଇଏ ପ୍ରକୃତରେ କହିବା ପାଇଁ ଗଲେ ଯଦି ଆମେ ଦେଖିବା ଯେ ମଧ୍ୟଯୁଗର ଇତିହାସ, ମଧ୍ୟଯୁଗର ଇତିହାସ ପୂର୍ବରୁ ଯେତେବେଳେ ବୈଦିକ ଯୁଗ ଥିଲା, ଯେତେବେଳେ କୃଷ୍ଣ ଥିଲେ, ରାମ ଥିଲେ, ଆମେ ଯାକୁ ପୌରାଣିକ ଯୁଗ, ବୌଦ୍ଧିକ ଯୁଗ ବୋଲି କହୁ, ରାଜନୀତି ସେବେଠୁ ଅଛି, ସେବେଠୁ ଅଛି। କିନ୍ତୁ ଆଧୁନିକ ଭାରତ କଥା ଯଦି ଚିନ୍ତା କରିବା ବା ଆଧୁନିକ ବିଶ୍ୱ କଥା ଚିନ୍ତା କରିବା, ଯେଉଁଠି ଦେଶମାନେ ତିଆରି ହେଲେ, ସେତେବେଳେ ଯେଉଁ ଦେଶମାନେ ତିଆରି ହେଉଥିଲେ ରାମକୃଷ୍ଣଙ୍କ ସମୟ, ରାମଙ୍କ ସମୟରେ, କୃଷ୍ଣ ରାଜା ହେବା ସମୟରେ, ବିଭିନ୍ନ ପୌରାଣିକ ରାଜାମାନଙ୍କ ସମୟରେ ଯେଉଁ ଦେଶ ଗୁଡ଼ାକ ଥିଲା, ସେ ଦେଶର ସୀମା ବର୍ତ୍ତମାନ ଦେଶର ସୀମା ହିସାବରେ ନଥିଲା। ସେତେବେଳେ ଦେଶର ସୀମା ଅଲଗା ଭାବରେ ତାକୁ ନିର୍ଦ୍ଧାରଣ କରାହେଇଥିଲା। କିନ୍ତୁ ଯେତେବେଳେ ତାଙ୍କ ସମୟ ସରିଗଲା ଏବଂ ଆମେ ତଥାକଥିତ ଭାବରେ ପୁରାଣ ହିସାବରେ ଆମେ ଯେଉଁ କହୁ କଳିଯୁଗ ଆରମ୍ଭ ହେଲା, ସେଇଠୁ ଆମେ କହିପାରିବା ଗୋଟେ ଆଧୁନିକବାଦରେ ଆରମ୍ଭ ହେଲା। ତାପରେ ଯେଉଁ ନୂଆ ନୂଆ ଦେଶମାନେ ସବୁ ବାହାରିଲେ, ଆମେ ଯାକୁ ଆମେରିକା କହିଲେ, ଅଷ୍ଟ୍ରେଲିଆ କହିଲେ, ୟୁରୋପ କହିଲେ, ସେତେବେଳେ ଗ୍ରୀସ୍, ଗ୍ରୀକ୍ ଏଇଭଳିଆ ସବୁ ରାଷ୍ଟ୍ରବାଦୀ ଏମାନେ ସବୁ ଥିଲେ। ସେ ସମୟରୁ ରାଜନୀତିର ସୂତ୍ରପାତ ହେଲା। ଆଉ ପୁରା ବିଶ୍ୱକୁ ଗ୍ରୀସ୍ ଯେଉଁ ଦେଶ ରହିଲା, ସେ ପୁରା ବିଶ୍ୱକୁ ତିନିଟା ଭଲ ଜିନିଷ ଦେଇଛନ୍ତି। ଗ୍ରୀସ୍ ହିଁ ଦେଇଛି ଏଇ ଜିନିଷ। କ'ଣ କ'ଣ? ପ୍ରଥମ ଦେଇଛନ୍ତି ଅଲମ୍ପିକ୍ ଗେମ୍ସ। ଅଲମ୍ପିକ୍ର ଆରମ୍ଭ ହେଇଛି ବା ସ୍ରଷ୍ଟା ହେଉଛନ୍ତି ଗ୍ରୀସ୍ ଦେଶ। ଦ୍ୱିତୀୟ ଦେଇଛନ୍ତି ରାଜନୀତି, ତୃତୀୟ ଦେଇଛନ୍ତି ଗଣତନ୍ତ୍ର। ବର୍ତ୍ତମାନ ସମୟରେ ବିଶ୍ୱରେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଭାରତକୁ ଗଣା ହୁଏ, ହଁ କି ନାହିଁ? ଭାରତ ସମସ୍ତେ ଜାଣିଛନ୍ତି, ଭାରତ ଗୋଟେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି, ବଡ଼ ଗଣତାନ୍ତ୍ରିକ ବୋଲି ଏଇଥିପାଇଁ କୁହାହେଉଛି, କାରଣ ଭାରତର ଜନସଂଖ୍ୟାଟା କୋଉଠି ନା କୋଉଠି ବିଶ୍ୱରେ ବହୁତ ଅଧିକା ମାତ୍ରାରେ ଅଛି ଅନ୍ୟ ଦେଶ ତୁଳନାରେ। ଏଡ଼ ବଡ଼ ଦେଶକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ମେକାନିଜିମ୍ ଦରକାର, ଗୋଟେ ପ୍ରୋସେସ୍ ଦରକାର, ଗୋଟେ ବିଧାନ ଦରକାର। ତ ଆମେ ସମସ୍ତେ ଆମ ଜୀବନରେ ଆମେ କ'ଣ କରୁଛୁ ନା ଗୋଟେ ରୁଟିନ୍ ଦେଇକି ଯାଉଛେ। ସମସ୍ତଙ୍କର ଗୋଟେ ରୁଟିନ୍ ଅଛି। ଏମିତି ଗୋଟେ କେହି ନାହିଁ ଯେ କହିପାରିବନି ଯେ ମୋର କିଛି ରୁଟିନ୍ ନାହିଁ। ଆଉ ଯାହାର କିଛି ରୁଟିନ୍ ନଥିବ, ସେ କେବେ ସାମାଜିକ ଜୀବନ ଜିଇପାରିବନି। ଆମେ ଯେମିତି କହିପାରିବା, ଯେଉଁମାନେ ଚୋରି କରୁଛନ୍ତି, ଡକାୟତି କରୁଛନ୍ତି ଆଉ ବିଭିନ୍ନ ପ୍ରକାର ସବୁ କ୍ରାଇମ୍ କରିକି ଜେଲ୍ ଯାଉଛନ୍ତି, ପୋଲିସ ଯାଉଛି, ତାଙ୍କର କିଛି ରୁଟିନ୍ ନାହିଁ। ତାଙ୍କୁ ନିଆଯାଇଛି ଦଣ୍ଡ ଦେବା ପାଇଁ। କାହିଁକି ତାଙ୍କର ରୁଟିନ୍ ନାହିଁ? କାରଣ ସେମାନେ, ଆମେ ତାଙ୍କୁ କହୁ ଅସାମାଜିକ। ସେମାନଙ୍କୁ ଅସାମାଜିକ କୁହାଯାଏ। ଅସାମାଜିକ ଲୋକ, ଅସାମାଜିକ ବ୍ୟକ୍ତି, ଅସାମାଜିକ ତତ୍ତ୍ୱ ତାଙ୍କୁ କୁହାଯାଏ। ଅସାମାଜିକ ଅର୍ଥ କ'ଣ? ତାଙ୍କ ଜୀବନ କିଛି ଗୋଟେ ଉଦ୍ଦେଶ୍ୟ ନାହିଁ, ସେ ସମାଜକୁ ଦୂଷିତ କରିଦେଉଛନ୍ତି, ସମାଜକୁ ନଷ୍ଟ କରିଦେଉଛନ୍ତି। ତେବେ ସମାଜ କ'ଣ ଗୋଟେ ପଦାର୍ଥ ଯେ ଏମାନେ ତାକୁ ନଷ୍ଟ କରିଦେଉଛନ୍ତି? ତାହେଲେ କ'ଣ ନଷ୍ଟ କରୁଛନ୍ତି ସମାଜରେ ଏମାନେ? ସମାଜର ଯେଉଁ ଶୃଙ୍ଖଳିତ ବିଧାନଟା ରହିଛି, ସେମାନେ ୟାକୁ ଭାଙ୍ଗୁଛନ୍ତି।
ବା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ରୋକିବା ପାଇଁ ଆମେ ଆଇନ, ପୋଲିସ, ବିଭିନ୍ନ ପ୍ରକାର ନୀତି ନିୟମକୁ ଜଗିକି ଆମେ ଚଳୁଛୁ, ହଁ କି ନାହିଁ? ଏଇ ଯେଉଁ ଗୋଟେ ପ୍ରକାର ସିଷ୍ଟମେଟିକ୍ ରୁଟିନ୍ ଭିତରେ ଆମେ ଆଜି ଚଳିଛେ, କେଉଁଠି ନା କେଉଁଠି ଏ ରୁଟିନ୍ଟା ରାଜତନ୍ତ୍ର ଆମର ରାଜନୀତିରୁ ହିଁ ସୃଷ୍ଟି ହେଇଛି। ଆଜିକା ସମୟରେ ଆମେ ଆମର ଉପରିସ୍ଥ ସାର୍ଙ୍କୁ ମାନୁଛେ, ବା ଯଦି ଆମେ ସରକାରୀ କର୍ମଚାରୀ ଦେଖିବା, ସେ ତାଙ୍କର ହାୟର ଅଥରିଟିକି ମାନୁଛନ୍ତି। ଏଇ ଯେଉଁ ମାନିବାଟା, ଏ ଯେଉଁ ଓବ୍ଲାଇଜେସନ୍, ଏଇ ଯେଉଁ ଶୃଙ୍ଖଳାଟା, ଏଇଟା ଆମକୁ ରାଜନୀତି ଶିଖେଇଛି। ଆଉ ଏଇଟାର ଆରମ୍ଭ କରିଛି ଗ୍ରୀସ୍। ତା ଅର୍ଥ ଏହା ନୁହଁ ଯେ ଗ୍ରୀସ୍ ପୂର୍ବରୁ ରାଜନୀତି ନଥିଲା ବା ଦେଶମାନେ ରାଜନୀତିକ ହିସାବରେ ପରିଚାଳିତ ହେଉନଥିଲେ, ହେଉଥିଲେ, କିନ୍ତୁ ରାଜନୀତି ବି ଗୋଟେ ବିଷୟ ହେଇପାରେ ସେ ପର୍ଯ୍ୟନ୍ତ କାହା ମୁଣ୍ଡରେ ଆସିନଥିଲା। ପ୍ରଥମ ଥର ପାଇଁ ଗ୍ରୀସ୍ ଆରମ୍ଭ କଲା ଯେ ଗୋଟେ ରାଜନୀତିକି ବୈଜ୍ଞାନିକ ଆଧାରରେ ଚଳେଇକିରି ଗୋଟେ ଦେଶ ବା ଗୋଟେ ରାଷ୍ଟ୍ର ବା ଗୋଟେ ନଗରକୁ କେମିତି ପରିଚାଳିତ କରାଯାଇପାରିବ, ସେ ତତ୍ତ୍ୱଟାକୁ ଆଗ ଆରମ୍ଭ କଲା କିଏ ନା ଗ୍ରୀସ୍। କ'ଣ କ'ଣ ଦେଇଛି ସେ ଆମ ବିଶ୍ୱକୁ? ତିନୋଟି ଜିନିଷ, ବଡ଼ ଜିନିଷ ଦେଇଛି। ଗୋଟେ ହେଲା ଅଲମ୍ପିକ୍ ଗେମ୍ସ, ଆଉ ଗୋଟେ ହେଲା ରାଜନୀତି, ଆଉ ଗୋଟେ ହେଉଛି ଗଣତନ୍ତ୍ର। ତିନୋଟି ବଡ଼ ଜିନିଷ ସେ ଆମକୁ ଦେଇଛି। ଏବେ ଆମେ ଆସିବା ତେବେ ରାଜନୀତିର ପ୍ରକୃତ ଅର୍ଥଟା କ'ଣ? ରାଜନୀତି ଗୋଟେ ସାମାଜିକ ବିଧିର ଶୃଙ୍ଖଳାଗତ ଭାବରେ ପରିପାଳନ ହେଉଛି ରାଜନୀତି। ସାମାଜିକ ବିଧିର ଶୃଙ୍ଖଳାଗତ ପାଳନ ହେଉଛି ରାଜନୀତି, ଠିକ୍। ଆଚ୍ଛା, ଏବେ ଆମେ ଆସିବା ସମାଜରେ ରାଜନୀତି କଥା ଉଠେଇଦେଲା ମାନେ ଯେତେବେଳେ ମୁଣ୍ଡକୁ ଆମର ଆସିଯାଉଛି, ବିଭିନ୍ନ ସବୁ ନକାରାତ୍ମକ କଥା ଗୁଡ଼ାକ ମୁଣ୍ଡକୁ ଆସୁଛି। ଯେତେବେଳେ ମୁଁ ଆରମ୍ଭରୁ ଡିସ୍କସନ୍ କରୁଥିଲି, ଆମେ ଆଜିକା ସମୟରେ ଯଦି କାହାକୁ କହିଦେବା ଯେ ଅମୁକ ସେଇ ଲୋକଟା ରାଜନୀତି କରୁଛି, ହଠାତ୍ ଆମ ମୁଣ୍ଡରେ ଗୋଟେ ନେଗେଟିଭ୍ ଆଗ ଆସିଯିବ। ଲୋକଟା ରାଜନୀତି କରୁଛି ମାନେ ବିଶ୍ୱସନୀୟ ହେଇନଥିବ, ଠକଟେ ହେଇଥିବ, ଇଏ ପଇସା ଖାଉଥିବ, ଇଏ ନିଜ କାମ କରୁଥିବ, ଇଏ ନିଜ ପରିବାର ପୋଷଣ ପାଇଁ ରାଜନୀତିକି ଆସିଛି। ବିଭିନ୍ନ ବିଭିନ୍ନ ଜିନିଷ ଆମ ମୁଣ୍ଡକୁ ସବୁ ଆସିଯାଉଛି, ନାଇଁ କି? କିନ୍ତୁ ସେଇଟା କେଉଁ ସମୟରେ ହେଇଛି ନା ମଧ୍ୟ ଭାରତରେ ଯେତେବେଳେ ବ୍ରିଟିଶର୍ସ ଆସିଲେ ଆମ ଭାରତକୁ, ସେତେବେଳେ ଏ ରାଜନୀତିର ପରିଭାଷା ଟିକେ ପରିବର୍ତ୍ତନ ହେଇଗଲା। କାହିଁକି? ଗୋଟେ ସାଧାରଣ ଲୋକଟେ ଯେତେବେଳେ ତାକୁ ତା ହିସାବରେ ନ୍ୟାୟ ନ ମିଳେ, ଆମର ସମ୍ବିଧାନ ତିଆରି କରାଗଲା। ସମ୍ବିଧାନ ଯେଉଁ ବ୍ୟବସ୍ଥା ରହିଲା, ସେଇଟା କେବଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ହିଁ ସମ୍ଭବ। ସମ୍ବିଧାନ କହିଲେ ଆମେ କ'ଣ ବୁଝୁ? ଆମ ହିସାବରେ ସମ୍ବିଧାନ କ'ଣ? ବା ତମେମାନେ ସମ୍ବିଧାନ ଶବ୍ଦ ସବୁ ଶୁଣିଛ, ତମ ହିସାବରେ ସମ୍ବିଧାନଟା କ'ଣ? କ'ଣ ତମକୁ ଲାଗେ ସମ୍ବିଧାନ ଅର୍ଥଟା କ'ଣ? ଆମକୁ ଲାଗେ ସମ୍ବିଧାନ ଗୋଟେ ବହି, ଗୋଟେ ବହି। ଆମେ ବିଭିନ୍ନ ପ୍ରକାର ଫିଲ୍ମରେ ଦେଖୁ, ଯେତେବେଳେ କୌଣସି କ୍ରିମିନାଲ କୋର୍ଟରେ ଧରା ପଡ଼େ, ଆଉ ଓକିଲ ବା ଜଜ୍ ବିଭିନ୍ନ ତା ଦେହରେ ସବୁ ଦଫା ଲଗାନ୍ତି, ନାଇଁ କି? ଇଣ୍ଡିଆନ ପିନାଲ କୋର୍ଟର ଅମୁକ ଦଫା ହିସାବରେ ତମକୁ ଏତିକି ସମୟ ପାଇଁ ଜେଲକୁ ପଠାଇ ଦିଆଗଲା। ବିଭିନ୍ନ ପ୍ରକାର ଦଫା ସେଠି ଲାଗେ। ଏ ଦଫା ଗୁଡ଼ାକ ତାପରେ ସେମାନେ କହନ୍ତି ଇଣ୍ଡିଆନ ପିନାଲ କୋଡ ବୋଲି କହନ୍ତି। ଏଇ ଯେଉଁ ବ୍ୟବସ୍ଥାଟା ଆସିଛି ସମ୍ବିଧାନରୁ। ଆମେ ଆରମ୍ଭରୁ ସ୍କୁଲ ଲାଇଫରୁ ପଢ଼ିଛେ ଯେ ଆମକୁ ସମ୍ବିଧାନ କିଛିଟା ମୌଳିକ ଅଧିକାର ଦେଇଛି, ନାଇଁ କି? ଏଇ ଯେଉଁ ଅଧିକାର କଥାଟା ଆସିଲା, ଅଧିକାରର ଅର୍ଥଟା ହେଉଛି କ'ଣ? ତମକୁ ଗୋଟେ ପ୍ରକାର ସେବା ଦିଆଯାଇଛି ଦେଶ ତରଫରୁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ। ଗୋଟେ ଉଦାହରଣ ସ୍ୱରୂପ ଆମେ ନେବା, ଆମ ସମସ୍ତଙ୍କର ଗୋଟେ ବାକ୍ ସ୍ୱାଧୀନତା ଅଛି। ତମେମାନେ ପଢ଼ିଛ ନଗର ବିଜ୍ଞାନ ବୋଲି ଗୋଟେ ଚାପ୍ଟର ଥିଲା ସ୍କୁଲ ଲେବୁଲରେ। ସେ ନଗର ବିଜ୍ଞାନଟା ବର୍ତ୍ତମାନ ସମୟରେ ତମେ ପଢ଼ିବ ରାଜନୀତି ବିଜ୍ଞାନ ହିସାବରେ, ବୁଝିଗଲା ତ? ସେତେବେଳେ ଆମେ କ'ଣ ପଢ଼ିଛେ? ଆମେ ସେତେବେଳେ ମାନେ ମୌଳିକ ଜିନିଷ ଗୁଡ଼ାକ ପଢ଼ିଛେ। ରାଷ୍ଟ୍ରପତି କିଏ, ରାଜ୍ୟପାଳ କିଏ, ଏମାନେ କେମିତି ଆସନ୍ତି, ଏମାନେ କ'ଣ କ'ଣ କରନ୍ତି, କେମିତି ସିଲେକ୍ସନ୍ ୟାଙ୍କର କରାଯାଏ, ଆମେ ଏଗୁଡ଼ାକ ପଢ଼ିଛେ, ଯେଉଁଟାକି ରାଜନୀତିର ଉପର ସ୍ତରର କଥା। ଆମେ ବର୍ତ୍ତମାନ ଆରମ୍ଭରୁ ପଢ଼ିବା। ତ ମୁଁ କ'ଣ କହୁଥିଲି? ମୌଳିକ ଯେଉଁ ଅଧିକାର ଆମକୁ ସମ୍ବିଧାନ ତରଫରୁ ଦିଆଗଲା, ତା ଭିତରେ ଗୋଟେ ମୌଳିକ ଅଧିକାର ଆମକୁ ଦିଆଯାଇଛି ବାକ୍ ସ୍ୱାଧୀନତାର ଅଧିକାର। ବାକ୍ ସ୍ୱାଧୀନତା ଅର୍ଥ କ'ଣ? କୌଣସି ଲୋକ ନିଜର ମତ ବ୍ୟକ୍ତ କରିବା ପାଇଁ ସ୍ୱାଧୀନ। ଯେଉଁ ଲୋକ ମନରେ ଯାହା ଆସୁଛି ସେ ଅନ୍ୟ ଆଗରେ କହିବା ପାଇଁ ସେ ସ୍ୱାଧୀନ ଅଛି। ଏଇଟା ହେଉଛି ଅଧିକାର, ସେଟା ତୁମକୁ ଅଧିକାର ଦିଆଗଲା। କିନ୍ତୁ ୟା ପାଇଁ ବି ଗୋଟେ ନୀତି ନିୟମ ନିର୍ଦ୍ଧାରଣ କରାଗଲା। ତମ ପାଖରେ ବାକ୍ ସ୍ୱାଧୀନତାର ଅର୍ଥ ଅଛି ଏହା ନୁହଁ ତମେ ରାସ୍ତାଘାଟରେ ଯାଉଥିବ କୌଣସି ଲୋକକୁ ଗାଳିମନ୍ଦ କରିପାରିବ। ଯଦି କରିଦେଉଛ, ସେଇଟା ତମର ଗୋଟେ ଅପରାଧ ହିସାବରେ କାଉଣ୍ଟ କରାଯାଉଛି। ତା କାରଣଟା କ'ଣ? ତମେ ସମ୍ବିଧାନ ନୀତି ନିୟମ ବାହାରକୁ ପଳେଇଲ। ସମ୍ବିଧାନ ତମକୁ ଅଧିକାର ବି ଦେଲା, ତା ସାଙ୍ଗରେ କିଛି ଲିମିଟେସନ ବି ଦେଲା ଯେ ତମେ ଏଇ ସୀମା ଭିତରେ ରହିକି ତମ ଅଧିକାରକୁ ତମେ ଏନ୍ଜୟ କରିବ, ୟା ବାହାରକୁ ଯିବନି। ୟା ବାହାରକୁ ଯିବାର ଅର୍ଥ କ'ଣ? ତମେ ଅନ୍ୟର ଅଧିକାରକୁ ଖଣ୍ଡିତ କଲ। ଯେଉଁ ଲୋକଟାକୁ ଆମ ରାସ୍ତାରେ ସାଧାରଣ ଲୋକଟା ଆମେ ଗାଳି କରୁଛେ, ତାର ବି ବାକ୍ ସ୍ୱାଧୀନତା ଅଛି, ତାକୁ ବି ସମ୍ବିଧାନ କେତେ ଅଧିକାର ଦେଇଛି। ତ ଆମେ କ'ଣ କଲେ ନା ତା ଅଧିକାରଟାକୁ ଖଣ୍ଡିତ କରୁଛେ ଏଠି। ତ ଏଇଟା ଗୋଟେ ଅପରାଧରେ ଆସିଯାଏ, ସେଥିପାଇଁ ଆମକୁ ଦଣ୍ଡିତ ହେବାକୁ ପଡ଼େ। ଲରେ ଆମେ ଜାଣିଛେ କ୍ରାଇମ୍ ମାନେ କ'ଣ? ଅପରାଧ, ନାଇଁ କି? ଲର ଗୋଟେ ଷ୍ଟେଟମେଣ୍ଟ ଅଛି, crime is a legal term. Legal ମାନେ କ'ଣ? ଆମେ କହିବା ଏଇଟା ଗୋଟେ ଲିଗାଲ କଥା, ମାନେ ଏଇଟା ଗୋଟେ ସତ କଥା, ହଁ କି ନାହିଁ? କ୍ରାଇମ୍ ଶବ୍ଦଟା ବି ଲରୁ ହିଁ ଆସିଛି। ଆଉ ଲଟା କୋଉଠୁ ଆସିଛି ନା ସମ୍ବିଧାନ ତିଆରି କରାଯାଇଛି। ସମ୍ବିଧାନକୁ ଆଖି ଆଗରେ ରଖିକିରି ଆଇନ କାନୁନ ତିଆରି କରାଯାଇଛି।
ତାର ବିଧି ବ୍ୟବସ୍ଥା ହିସାବରେ ରାଜ୍ୟ, ଜିଲ୍ଲା, ଗ୍ରାମ, ଦେଶ, ପଞ୍ଚାୟତ ସବୁକିଛି ତା ହିସାବରେ ପରିଚାଳିତ ହେଉଛନ୍ତି। ମାନେ କହିବା ପାଇଁ ଗଲେ ଆମେ ସମସ୍ତେ ମୁକ୍ତ, କିନ୍ତୁ ଗୋଟେ ଦଉଡ଼ି ଭିତରେ ଆମକୁ ବାନ୍ଧି ଦିଆଯାଇଛି, ଆମକୁ ସୀମା ନିର୍ଦ୍ଧାରଣ କରାଯାଇଛି। ତମେ ସବୁ କରିପାରିବ, କିନ୍ତୁ ସୀମା ଭିତରେ। ଏଇ ପର୍ଯ୍ୟନ୍ତ ଆମେ ଶୁଣିଲେ କ'ଣ ଯେ ଆମକୁ କ'ଣ କ'ଣ ଦିଆଯାଇଛି ଏବଂ ଆମ ମୁଣ୍ଡକୁ ଗୋଟେ ସ୍ୱତଃ ପ୍ରଶ୍ନ ଆସିବା କଥା ଯେ ଆମକୁ ଏସବୁ ଜିନିଷ ଦେଲା କିଏ? ଆଉ ଯଦି ଦିଆଯାଇଛି, ଏହାର ପରିପାଳନ ଏତେ ଶୃଙ୍ଖଳାଗତ ଭାବରେ ହେଉଛି କେମିତି? ତାମାନେ କିଛି ତ ଗୋଟେ ଶକ୍ତି ଅଛି ଯେ ଏଇ ଜିନିଷର ବିଧି ବ୍ୟବସ୍ଥାକୁ ଆଖି ଆଗରେ ରଖିକିରି ସବୁ ପାଳନ କେମିତି ଠିକଠାକ ହେବ, ସେ ସେଇଟାକୁ ସେ ଜଗିରଖ କରୁଛନ୍ତି। ସେ ଶକ୍ତିର ନାଁଟା ହେଉଛି ରାଜନୈତିକ ଶକ୍ତି, ପଲିଟିକାଲ ପାୱାର। ଯେଉଁମାନେ ସେଇ ସେବା, ରାଜନୀତିକୁ ସେବା ଭାବିକିରି ସେ କ୍ଷେତ୍ରକୁ ଓହ୍ଲାନ୍ତି, ଆମେ ତାଙ୍କୁ କହୁ ରାଜନେତା। ଗୋଟେ ଶବ୍ଦ ଲାଗେ ରାଜନେତା, ନେତା ବୋଲି କହନ୍ତିନି, କହନ୍ତି ରାଜନେତା। ରାଜ ଶବ୍ଦର ଅର୍ଥ ହେଉଛି ରାଜା, ରୟାଲ ଇଂଲିଶରେ କହନ୍ତି ତାକୁ। ତ ରାଜାଙ୍କ ସମୟରେ ଏ ବିଧିବିଧାନ ପ୍ରଚଳିତ ଥିଲା, ସେଇଥିପାଇଁ ଏ ନିୟମର ନାଁ ଏବେ ବି ରାଜନୀତି ରଖାଯାଇଛି ଏବଂ ତାକୁ ପାଳନ କରୁଥିବା ଲୋକମାନଙ୍କୁ ରାଜନେତା ବୋଲି କୁହାଯାଉଛି। ତେବେ ରାଜନୀତିର ସଂଜ୍ଞା, ବହୁତ ଗୁଡ଼ିଏ ସଂଜ୍ଞା ରହିଛି। ଅନେକ ଗୁଡ଼ିଏ ରାଜନୀତିଜ୍ଞ ଲୋକ ଇତିହାସ ସମୟରୁ, ମଧ୍ୟଯୁଗର ଇତିହାସ ସମୟରୁ, ମାନେ ଭାରତୀୟ ଦାର୍ଶନିକ ହୁଅନ୍ତୁ, ଭାରତୀୟ ରାଜନୀତିଜ୍ଞ ହୁଅନ୍ତୁ ବା ଅଣଭାରତୀୟ ହୁଅନ୍ତୁ, ସେମାନେ ବହୁତ ଗୁଡ଼ିଏ ରାଜନୈତିକ ସଂଜ୍ଞା ଲେଖି ଦେଇକି ଯାଇଛନ୍ତି, ଯେଉଁଟା ଆମେ ଆରମ୍ଭ ନେକ୍ସଟ କ୍ଲାସ୍ ଗୁଡ଼ାକ ସବୁ ପଢ଼ିବା। କିନ୍ତୁ ସାଧାରଣ ଅବସ୍ଥାରେ ଯଦି ଆମେ ବୁଝିବା, ରାଜନୀତି ଏକ ସାମାଜିକ କ୍ରିୟା ଯାହା ଆମକୁ ଶୃଙ୍ଖଳାଗତ ଭାବରେ ଜୀବନଯାପନର ପ୍ରକ୍ରିୟାଟା ଶିଖାଏ। ଆଚ୍ଛା, ଦ୍ୱିତୀୟ କଥାକୁ ଆସିବା। ପ୍ରାୟ ଲୋକଙ୍କୁ ଆମର ଲାଗେ ଯେ ରାଜନୀତିର କୌଣସି ଆବଶ୍ୟକତା ନାହିଁ, ଆମେମାନେ କେହି ରାଜନୀତିରେ ନାହିଁ। ଅଛ କି ତମ ଭିତରୁ କିଏ ରାଜନୀତିରେ ଇନଭଲ୍ଭ ଅଛ? କିନ୍ତୁ ସମସ୍ତେ ଇନଭଲ୍ଭ ଅଛ। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ରାଜନୀତି ନାହିଁ। ତମେ ଏମିତି କୌଣସି ଗୋଟେ କ୍ଷେତ୍ର କହିପାରିବନି ଯେଉଁଠି ରାଜନୀତି ସିଧାସଳଖ ଭାବରେ ସେଠି ତାର ମାନେ ଅନ୍ତର୍ଭୁକ୍ତ ସେ ନଥିବ। ପ୍ରତି କ୍ଷେତ୍ରରେ ଯଦି ଆମେ ଶିକ୍ଷା କଥା କହିବା, ଶିକ୍ଷା କ୍ଷେତ୍ରରେ ବି ଗୋଟେ ରାଜନୈତିକ ପଦବୀ ରହିଛି। ପ୍ରତ୍ୟେକ ରାଜ୍ୟର ଗୋଟେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଦେଶର ଗୋଟେ ଶିକ୍ଷାମନ୍ତ୍ରୀ ଅଛନ୍ତି। ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟରେ ବି ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଏଇ ଯେଉଁ ମନ୍ତ୍ରୀ ଶବ୍ଦଟା ଆସିଯାଇଛି, ଏଇଟା ରାଜନୈତିକ ଶବ୍ଦ, ଏଇଟା ଆମେ ସମସ୍ତେ ଜାଣିଛେ, ନାଇଁ କି? ତେବେ ବର୍ତ୍ତମାନ ସମୟରେ ରାଜନୀତିକୁ ଯେଉଁ ଲୋକମାନେ ନେଗେଟିଭ ୱେରେ ଦେଖୁଛନ୍ତି, ତାର କାରଣଟା କ'ଣ ନା କୋଉଠି ନା କୋଉଠି ରାଜନୈତିକ ଶକ୍ତି ବା ରାଜନୈତିକ ପାୱାର ହାସଲ କଲା ପରେ ଲୋକମାନେ ନୀତି ନିୟମ ବା ବିଧି ଶୃଙ୍ଖଳା ଯାହା ସମ୍ବିଧାନ ତିଆରି କରାଯାଇଛି, ସେଠି ସେମାନେ ତାକୁ ଭାଙ୍ଗିଛନ୍ତି ଏବଂ ଭାଙ୍ଗିକିରି ତାର ବ୍ୟବହାର ସେ ନିଜ ପାଇଁ କରିଦେଇଛନ୍ତି। ତ କୋଉଠି ନା କୋଉଠି ଆମେ ଜାଣିଛେ ବା ଆମ ମନ ଅନୁଭୂତି ହେଇଯାଉଛି ଯେ ରାଜନୀତି ଅତି ଖରାପ ଜିନିଷ। ଏବେ ବି କେହି ବି ଗୋଟେ ଲୋକକୁ ତମେ ଡାକିବ, ଆମେ ତାଙ୍କୁ ଯଦି କୁହାଯିବ ତମେ ଶିକ୍ଷକ ହବ, ସେ କହିବ ହଁ ହେବି। ତମେ ଡାକ୍ତର ହବ ନା ହଁ ହେବି। ତମେ ଇଞ୍ଜିନିୟର ହବ ନା ହଁ ହେବି। ତମେ ରାଜନୀତି କରିବ ନା ନା, ଆରମ୍ଭରୁ ସେ ମନା କରିଦେବ। ତା କାରଣ କ'ଣ? କୋଉଠି ନା କୋଉଠି ସେ ଜାଣିଛି ଯେ ରାଜନୀତି ଅର୍ଥ ଶବ୍ଦର ଅର୍ଥଟା ହେଉଛି କ'ଣ, ଅତି ଖରାପ ଜିନିଷଟେ, ଯୋଉଠି ଏଠି କ'ଣ ହୁଏ ନା ପକ୍ଷପାତ କରାଯାଏ, କୂଟନୀତି କରାଯାଏ, ଷଡ଼ଯନ୍ତ୍ର କରାଯାଏ, ଲୋକଙ୍କୁ ମାରି ଦିଆଯାଏ, ପଇସା ପତ୍ର ହଲିଲୁଟ କରାଯାଏ, ବିଭିନ୍ନ ଯୋଜନା ଗୁଡ଼ାକ ନିଜ ପାଇଁ ବାଟମାରଣା କରାଯାଏ, ଅର୍ଥ ଆତ୍ମସାତ କରାଯାଏ, ବହୁତ ଗୁଡ଼ିଏ ବିଶେଷଣ ତା ପଛରେ ଲାଗିଯାଏ। କିନ୍ତୁ ରାଜନୀତି ପ୍ରକୃତରେ ସେଇଆ ନୁହଁ। ଦ୍ୱିତୀୟ କଥାକୁ ଆମେ ଆସିବା। ମୁଁ କହିଲି, ଯେମିତି ଆରମ୍ଭରୁ କହିଲି, ଗ୍ରୀସ୍ ଆମକୁ ଏ ତିନୋଟି ଉପାଦାନ ଦେଇକି ଗଲା, ଅଲମ୍ପିକ ଗେମ୍ସ, ରାଜନୀତି ଏବଂ ଗଣତନ୍ତ୍ର। ସେଇଟା ସେ ପ୍ରଥମ ଯେତେବେଳେ ସେ ରାଜନୀତି ଉପରେ ବିଷୟ ଲେଖିବା ଆରମ୍ଭ ହେଲା, ତାର ପ୍ରଥମ ଯେଉଁ ଆପ୍ଲିକେସନ ସେ କରିଛି, ସେ ଗ୍ରୀସରେ ହିଁ ହେଇଛି। ଗ୍ରୀସରେ ଯେମିତି ଆମର ଭାରତରେ ଗାଁ ଅଛି, ବିଭିନ୍ନ ଗାଁ ନେଇକିରି ଗୋଟେ ପଞ୍ଚାୟତ ହୁଏ, ଠିକ୍? ବିଭିନ୍ନ ଆମ ସହରକୁ ଯଦି ଆସିବା, ବିଭିନ୍ନ ସାହି ଗଳି କନ୍ଦିକି ନେଇକି ଗୋଟେ ଗୋଟେ ୱାର୍ଡ ତିଆରି କରାଯାଇଛି। କିଛି ଗୋଟେ ପୁରା ୱାର୍ଡ ସବୁ ମିଶିଗଲା ପରେ ଗୋଟେ ମ୍ୟୁନିସିପାଲିଟି ଅଣ୍ଡରରେ ତାକୁ ରଖାହେଇଛି। ଇଏ ମ୍ୟୁନିସିପାଲିଟି ସହରରେ ଯାହା, ଗାଁରେ ପଞ୍ଚାୟତ ହେଉଛି ସେଇଆ। ଦୁଇ ଜଣଙ୍କର ରୂପ ଏକା, କେବଳ ୟାର ସ୍ଥାନଟା ସହରରେ, ତା ସ୍ଥାନଟା ଗାଁରେ, ପାର୍ଥକ୍ୟ ଏତିକି। ଠିକ୍ ମ୍ୟୁନିସିପାଲିଟି ହଉ ବା ପଞ୍ଚାୟତ ହଉ, ଏମାନେ ଉଭୟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିୟମ ଅଣ୍ଡରରେ ହିଁ କାମ କରନ୍ତି। ଏମାନେ ନିଜ ହିସାବରେ କାମ କରିପାରିବେ ନାହିଁ। ସେମାନେ କ'ଣ କ'ଣ କାମ କରିବେ, ସେ ନୀତି ନିୟମ ଆରମ୍ଭରୁ ଫିକ୍ସ କରିଦିଆଯାଇଛି। ଯେମିତି ଗୋଟେ ଲୋକ ଯେତେବେଳେ ସରପଞ୍ଚ ହେଉଛି, ସରପଞ୍ଚ ହେଲା ପରେ ସେ କ'ଣ କ'ଣ କରିବ, ସେ ଆଗୁଆ ନିର୍ଦ୍ଧାରିତ ଅଛି, ସେ ତା ହିସାବରେ କିଛି କରିପାରିବନି। ତେବେ ରାଜନୀତିର ଆବଶ୍ୟକତାଟା କ'ଣ? ଏପର୍ଯ୍ୟନ୍ତ ଆମେ ଦୁଇଟା କଥା ଜାଣିଲେ, ରାଜନୀତି କ'ଣ, କିଏ ଆରମ୍ଭ କରିଥିଲା ରାଜନୀତି ଏବଂ ରାଜନୀତି ବର୍ତ୍ତମାନ ସମୟରେ ରାଜନୀତି କେଉଁ ଅବସ୍ଥାରେ ଅଛି। ଏବେ ଆମେ ଜାଣିବା ରାଜନୀତି ଦରକାର କାହିଁକି, କାହିଁକି ଆମେ ପଲିଟିକାଲ ସାଇନ୍ସ ଚାପ୍ଟରଟା ପଢ଼ୁଛେ। ତମର ଆର୍ଟ୍ସରେ ହଉ ବା ହାୟର ଲେବୁଲ ଜାଗାରେ ବି ହଉ, ରାଜନୀତି ବିଜ୍ଞାନ ଗୋଟେ ସବଜେକ୍ଟ ରଖାଯାଇଛି। ୟା ଦେହରେ ବି ଲୋକମାନେ କ୍ୟାରିୟର କରୁଛନ୍ତି, ୟା ଦେହରେ ବି ଲୋକମାନେ ଗ୍ରାଜୁଏସନ୍ କରୁଛନ୍ତି, ଅନର୍ସ ନେଇ ପାଠ ପଢ଼ୁଛନ୍ତି, ପିଜି କରୁଛନ୍ତି, ୟା ଉପରେ ରିସର୍ଚ୍ଚ ବି କରୁଛନ୍ତି। ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆମେ ଜାଣିଛେ ରିସର୍ଚ୍ଚ ମାନେ କ'ଣ?
କିଛି ଗୋଟେ ମାନେ ବୈଜ୍ଞାନିକ ଜିନିଷ ଉପରେ ରିସର୍ଚ୍ଚ ହିଁ ଆମେ ରିସର୍ଚ୍ଚ ବୋଲି ଭାବୁ, ନାଇଁ କି? ଯେତେବେଳେ କଥାଟା ଆସେ ପରୀକ୍ଷା କରିବା ଆଉ ଅନୁସନ୍ଧାନ କରିବା, ତ ଆମକୁ ଲାଗେ ଗୋଟେ ସାଇଣ୍ଟିଫିକ୍ ଜିନିଷ କ'ଣ ହେଇଥିବ। ରାଜନୀତି ଉପରେ ଏବେ ବି ସାଇଣ୍ଟିଫିକ୍ ରିସର୍ଚ୍ଚ ଚାଲିଛି। କେମିତି ଆମେ ଜାଣିବା ଚାଲିଛି ବୋଲି? ରାଜନୀତି ଶବ୍ଦର ଇଂଲିଶ ଅର୍ଥଟା କ'ଣ? ପଲିଟିକ୍ସ। ପଲିଟିକ୍ସର ଗୋଟେ ଶବ୍ଦ ଆସିଛି ପଲିସ୍, ଏଇଟା ଗୋଟେ ଗ୍ରୀକ୍ ଶବ୍ଦ ହେଲା। ଯେତେବେଳେ ଏଇ ପଲିଟିକ୍ସ ଶବ୍ଦଟା ବି ଗ୍ରୀସରୁ ହିଁ ଆସିଛି। ତ ପଲିଟିକ୍ସ ଶବ୍ଦ ଭିତରୁ ଗୋଟେ ୱାର୍ଡ ସେମାନେ ଡେରିଭେଟ୍ କରିଛନ୍ତି, କାଢ଼ିଛନ୍ତି ତା ଭିତରୁ, ସେଟା ହେଉଛି ପଲିସ୍। ପଲିସର ଅର୍ଥ ହେଉଛି ନଗର ବା ରାଜ୍ୟ। ତ ନଗର ବା ରାଜ୍ୟକୁ ଯେଉଁ ଶକ୍ତି ଦ୍ୱାରା ପରିଚାଳିତ କରାଯାଏ, ସିଏ ହେଲା ପଲିଟିକ୍ସ। ଆମେ କ'ଣ କହିଲେ? ପରିଚାଳିତ କରାଯାଏ, ମ୍ୟାନେଜମେଣ୍ଟ କହନ୍ତି, ଇଂଲିଶରେ କହନ୍ତି ମ୍ୟାନେଜମେଣ୍ଟ। ହଁ, ତ ସେଇଟା ବି ହେଉଛି କ'ଣ? ସେଇଟା ହିଁ ହେଉଛି ରାଜନୀତି। ଆମର ଏଠି ମୁଣ୍ଡରେ ପ୍ରଶ୍ନ ଆସିବା ଦରକାର, ଆମେ ଜାଣିଛେ ବା ସାଧାରଣ ଗୋଟେ ଜ୍ଞାନ ଏଇଟା ଯେ ମ୍ୟାନେଜମେଣ୍ଟ ସାଧାରଣତଃ ଭାବରେ କେଉଁଠି କରାଯାଏ? କିଛି ଦଳ ଲୋକଙ୍କୁ, କିଛି ସଂସ୍ଥାକୁ ଆମେ ମ୍ୟାନେଜମେଣ୍ଟ କରୁ। ଯେମିତି ବର୍ତ୍ତମାନ ଆମେ ପାଠ ପାଠି ପଢ଼ୁଛେ, ତ ଇଏ ଗୋଟେ ସଂସ୍ଥା, ଆମେ ୟାକୁ ମ୍ୟାନେଜମେଣ୍ଟ କରୁଛେ। ତମ ସ୍କୁଲ ଗୋଟେ ସଂସ୍ଥା, ତାକୁ ମ୍ୟାନେଜମେଣ୍ଟ କରାଯାଉଛି। ଆମର କଲେଜ ଗୋଟେ ସଂସ୍ଥା, ତାକୁ ମ୍ୟାନେଜମେଣ୍ଟ କରାଯାଉଛି। ମ୍ୟାନେଜମେଣ୍ଟ ଗୋଟେ ସଂସ୍ଥାକୁ କରାଯାଏ। ତେବେ ଏଠି ରାଜନୀତି ଦ୍ୱାରା କେଉଁ ସଂସ୍ଥାକୁ ପରିଚାଳିତ କରାଯାଉଛି? ଆମେ ତ ଜାଣିଲେ ରାଜନୀତି ଅର୍ଥ କ'ଣ? ଲୋକମାନେ ଭୋଟ ଦେବେ, ନିଜ ନେତା ବାଛିବେ, ନେତାମାନେ ଯେଉଁ ରାଜ୍ୟର ସବୁ, ଯେଉଁ ଜାଗାର ସବୁ ସିଲେକ୍ସନ୍ ହେଇକି, ଇଲେକ୍ସନ୍ ହେଇକି ଯାଇଥିବେ, ସେ ଜାଗାର ସବୁ ଉନ୍ନତିକରଣ କରିବେ। ଆମେ ଜାଣିଛେ ରାଜନୀତି ମାନେ ଏତିକି। ସାଧାରଣ ଭାଷାରେ କହିବାକୁ ଗଲେ ରାଜନୀତି ହେଉଛି ଏତିକି, ହଁ କି ନାହିଁ? କିନ୍ତୁ ଗ୍ରୀସର ତତ୍ତ୍ୱ ହିସାବରେ, ତଥ୍ୟ ହିସାବରେ, ତାଙ୍କର ପଲିଟିକାଲ ପ୍ରିନ୍ସିପଲ ହିସାବରେ ନଗର ବା ରାଜ୍ୟ ହେଉଛି ଗୋଟେ ଗୋଟେ ସଂଗଠନ, ଗୋଟେ ଗୋଟେ ଅର୍ଗାନାଇଜେସନ। ଅର୍ଗାନାଇଜେସନ ମାନେ କ'ଣ ଆମେ ଜାଣିଛେ, ଯେମିତି ଟ୍ୟୁସନ୍ ହେଲା ଗୋଟେ ଅର୍ଗାନାଇଜେସନ, ସ୍କୁଲ ହେଉଛି ଗୋଟେ ଅର୍ଗାନାଇଜେସନ, ଆମର ଗୋଟେ ସଂଘ କହନ୍ତି। ତମେ ଜାଣିଥିବ, ମଝିରେ ମଝିରେ ଦେଖିଥିବ ଅଟୋବାଲା ମାନେ ଷ୍ଟ୍ରାଇକ୍ କରନ୍ତି ରୋଡ଼ ଉପରେ, ସାମ୍ନାରେ ବ୍ୟାନର ଲେଖା ହେଇଥାଏ ଅଟୋ ଚାଳକ ସଂଘ, ଦେଖିଛ ନା ଦେଖିନ? ଲେଖା ହେଇଥାଏ। ସେ ସଂଘକୁ ଇଂଲିଶରେ ଆମେ କହିପାରିବା ଅର୍ଗାନାଇଜେସନ, ଆସୋସିଏସନ ଆମେ କହୁ। ଏଇ ଯେତିକି ଦୋକାନୀ ମାନେ ଏଠି ଦୋକାନ କରୁଛନ୍ତି, ପୂଜା ପାର୍ବଣ ହେଲେ ତାଙ୍କର ଗୋଟେ ସଂଘ ଅଛି, ଗୋଟେ ଆସୋସିଏସନ ଅଛି। ଯେତିକି ସମୁଦ୍ର କୂଳରେ କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କର ଗୋଟେ ଆସୋସିଏସନ ଅଛି। ସବୁ ଜିନିଷର ଗୋଟେ ଗୋଟେ ଆସୋସିଏସନ ରହିଛି, ନାଇଁ କି? ତା ମାନେ ଇଏ ଯେଉଁ ସଂସ୍ଥା ବା ଯେଉଁ ରାଜ୍ୟରେ ସରପଞ୍ଚ ମାନେ ଇଲେକ୍ସନ ହେଇକି ପାଇଛନ୍ତି ବା ଆମର ବିଧାୟକ ଇଲେକ୍ସନ ହେଇକି ପାଉଛନ୍ତି, ସିଏ ସେତିକି ଏରିଆ ହେଲା ତାଙ୍କ ପାଇଁ ଗୋଟେ ସଂଗଠନ, ଏବଂ ସେ ସଂଗଠନର ସେ ହେଉଛନ୍ତି ମୁଖ୍ୟ, ଏବଂ ତାଙ୍କ ଦାୟିତ୍ୱଟା କ'ଣ? ସେ ସଂଗଠନଟାକୁ ପରିଚାଳିତ କରିବା, ତାକୁ ସେ ମ୍ୟାନେଜମେଣ୍ଟ କରିବେ। ମ୍ୟାନେଜମେଣ୍ଟ କରିବାର ଉଦ୍ଦେଶ୍ୟଟା କ'ଣ? ଯେମିତି ସମସ୍ତଙ୍କ ପାଖରେ ସମାନ ଅଧିକାର ପହଞ୍ଚିବ ଏବଂ ସମସ୍ତେ ସମାନ ପରିମାଣର ଲାଭଟାକୁ ତା ଦେହରୁ ଉଠେଇ ପାରିବେ। ମୁଖ୍ୟତଃ ରାଜନୈତିକ ଜିନିଷ ବା ରାଜନୈତିକ ପଲିଟିକାଲ ୱାର୍କର ଯେଉଁ ପ୍ରତିଫଳନଟା ହୁଏ, ତିନିଟା ଜାଗାରେ ଆମକୁ ଦେଖିବାକୁ ମିଳେ ମୁଖ୍ୟତଃ। କେଉଁଠି କେଉଁଠି? ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଜୀବନରେ। ଆମ ସାହିକି ରୋଡ଼ ନାହିଁ, ମନ୍ତ୍ରୀ ରୋଡ଼ କରେଇଲେ, ଇଏ ରାଜନୀତି ଯୋଗୁଁ ହେଲା। ଆମ ସାହିରେ ସ୍କୁଲ ନାହିଁ, ଆମ ଗାଁରେ ସ୍କୁଲ ନାହିଁ, ମନ୍ତ୍ରୀଙ୍କ ଦ୍ୱାରା ଗୋଟେ ସ୍କୁଲ ଖୋଲାଗଲା, ଏଇଟା ରାଜନୀତି ଯୋଗୁଁ ହେଲା। ରାଜନୀତି ଅଛି ବୋଲି ଭୋଟିଂ ହେଲା, ଭୋଟିଂ ହେଲା ବୋଲି ସେ ନେତା ହେଲେ, ନେତା ହେଲେ ବୋଲି ସେ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଲେ ବୋଲି ଆମ ସ୍କୁଲ ଗାଁରେ ଗୋଟେ ସ୍କୁଲ ଖୋଲା ଦିଆପାରିଲା। ମୋ କଥାଟା ବୁଝୁଛ ତ? ରାଜନୀତି ତତ୍ତ୍ୱଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାମାଜିକ ତତ୍ତ୍ୱ, ଇଏ ଆମର ସାଧାରଣ ଜୀବନ ଭିତରେ ହିଁ ଅଛି। କେବଳ ଆମେ ତାକୁ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ପାଠ ପଢ଼ିବା। ସେଇଥିପାଇଁ ଏ ସବଜେକ୍ଟଟା ତମ ସିଲାବସରେ ରଖାଗଲା। ଆମେ ଏପର୍ଯ୍ୟନ୍ତ ରାଜନୀତି ଗୋଟେ ପାଠ ହେଇପାରେ ଆମେ ଏପର୍ଯ୍ୟନ୍ତ ଗ୍ରହଣ କରିନେ। ଏବେ ରାଜନୀତି ଗୋଟେ ପାଠ ହବ, ଆଉ ୟାକୁ ପାଠ ପଢ଼ିକିରି ହିଁ ଗୋଟେ ଭଲ ରାଜନେତା କରାଯାଇପାରିବ ବା ହେଇଯାଇପାରିବ, ଏଇଟା ହିଁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା ଥିଲା କ'ଣ ରାଜନୀତିର ତମର ଏଇଟା ହେଉଛି ଫଣ୍ଡାମେଣ୍ଟାଲ ପାର୍ଟ। ଏଇଟା ଆମେ ନେକ୍ସଟ କ୍ଲାସ୍ରୁ ପୁଣି ଷ୍ଟାର୍ଟ କରିବା। ରାଜନୀତିର ବିଭିନ୍ନ ପ୍ରକାର ସଂଜ୍ଞା ରଖାହେଇଛି, ଏଗୁଡ଼ାକ ସବୁ ତମ ପରୀକ୍ଷାରେ ଆସିବ। ତମକୁ ଭାବନି ଯେ ଏଇଟା ଗୋଟେ କେବଳ ଶୁଣିବା ପାଇଁ ଆମର ରଖାହେଇଛି, ସବୁ ପରୀକ୍ଷାରେ ଆସିବ। ନଗର ବିଜ୍ଞାନ ପାର୍ଟରେ ଆମେ କ'ଣ ପଢ଼ିଥିଲେ? ସ୍ପେସିଫିକ୍ କୋଶ୍ଚିନ୍ର ପ୍ରିପାରେସନ୍ କରିଥିଲେ। ଏଠି ଆମେ କ'ଣ କରିବା? ଗୋଟେ ସ୍ପେସିଫିକ୍ ବିଷୟ ଉପରେ ପ୍ରିପାରେସନ୍ କରିବା। ମନେକର ଭୋଟ, ଭୋଟ କ'ଣ, ଭୋଟ କାହିଁକି କରାଯାଏ, ଭୋଟ କେମିତି କରାଯାଏ, କାହା କାହା ଭିତରେ ଭୋଟ ହୁଏ, ଏବଂ ଯେଉଁ ଭୋଟ ଯେଉଁ ଆମେ ଜାଣିଛେ ଭୋଟିଂ କାହା କାହା ଭିତରେ, ଗୋଟେ ଦଳ, ଦୁଇଟା ଦଳ, ତିନିଟା ଦଳ, ଚାରୋଟି ଦଳ ଭୋଟିଂ ନିର୍ବାଚନରେ ଲଢ଼ନ୍ତି, ତାଙ୍କ ଭିତରେ ଅଧିକା ଭୋଟ ଯାହାକୁ ମିଳେ ସେ ହିଁ ଜିତନ୍ତି। ଦଳ କ'ଣ, ଦଳ କେମିତି ତିଆରି ହୁଏ, ଏମାନଙ୍କୁ ଆମେ ରାଜନୈତିକ ଦଳ ବୋଲି କାହିଁକି କହିବା, କେଉଁ ଆଧାରରେ ଏମାନେ ତିଆରି ହେଇଛନ୍ତି, ଏସବୁ ଜିନିଷ ଆମେ ପାଠ ପଢ଼ିବା। ଠିକ୍ ଅଛି?